ଫସିଗଲେ ଅରୁଣ ସାହୁ। ନୟାଗଡ଼ର ବିଧାୟକ ରହିଥିବା ଅରୁଣ ସାହୁ ଫସିଗଲେ। ବିଧାନସଭାରେ ପ୍ରଶ୍ନ ପଚାରି ଏବେ ହରଡ଼ଘଣାରେ ପଡ଼ିଗଲେ ବିଜେଡି ବିଧାୟକ ଅରୁଣ ସାହୁ। ବିଧାନସଭାରେ ପ୍ରଶ୍ନ ପଚାରି ଫସିଗଲେଣି ବିଜେଡିର ବିଧାୟକ ଅରୁଣ ସାହୁ। ରାଜ୍ୟରେ ଯାହାକି ଆର୍ଆଇ ଏବଂ ଅମିନ ପଦବୀ ଖାଲି ପଡ଼ିବା ଏବଂ ନିଯୁକ୍ତି ନେଇ ପ୍ରଶ୍ନ କରିଥିଲେ ଅରୁଣ ସାହୁ। ତେବେ ଏହି ପ୍ରଶ୍ନର ଉତ୍ତର ବେଳେ ପୂର୍ବ ବିଜେଡି ସରକାରଙ୍କୁ କଟାକ୍ଷ କରି ଦୋଷ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ କହିଥିଲେ, ମୁଁ ଏତେ ଖାଲି ପଦବୀର କାରଣ ଖୋଜୁଛି, ହେଲେ ଏହା ମୋତେ ପୂର୍ବ ସରକାରରୁ ଉତ୍ତରାଧିକାରୀ ସୂତ୍ରରେ ମିଳିଛି ବୋଲି କହି କଟାକ୍ଷ କରିଥିଲେ ସୁରେଶ ପୂଜାରୀ। ତେବେ ଏ ସ୍ଥାନରେ ଅରୁଣ ସାହୁଙ୍କୁ କାହିଁକି ପଦବୀର ଚିନ୍ତା ଘାରୁଛି ବୋଲି ଏବେ ପ୍ରଶ୍ନ ଟାଳଟୁଳ ହେଲାଣି। କାହିଁକି ପଦବୀ ପଛରେ ପଡ଼ିଛନ୍ତି? ପଦବୀକୁ ନେଇ ଚାଲିଛି କି କିଛି ଅଲଗା ଖେଳ? Bureau report, Odisha info.